ଆଜି ଜାତୀୟ ପ୍ରେସ ଦିବସ। ପ୍ରତିବର୍ଷ ନଭେମ୍ବର 16 ତାରିଖରେ ପାଳନ କରାଯାଏ ଏ ପ୍ରେସ ଦିବସ। କୋଭିଡ କଟକଣା ସମୟରେ ଗଣମାଧ୍ୟମର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଆସିଛି। ମୁକ୍ତ ଗଣମାଧ୍ୟମ ସୁସ୍ଥ ଗଣତନ୍ତ୍ରର ଏକ ଅବିଚ୍ଛେଦ୍ୟ ଅଙ୍ଗ। ପ୍ରତିବର୍ଷ ନଭେମ୍ବର 16 ତାରିଖରେ ପାଳନ କରାଯାଏ ଜାତୀୟ ପ୍ରେସ ଦିବସ। ଭାରତୀୟ ପ୍ରେସ୍ ଦ୍ୱାରା ପ୍ରଦତ୍ତ ରିପୋର୍ଟର ଗୁଣବତ୍ତା ଉପରେ ନଜର ରଖିବା ପାଇଁ ନଭେମ୍ବର 16, 1966ରେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ପ୍ରତିଷ୍ଠା କରାଯାଇଥିଲା। ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଭଳି ଏକ ବିଧିଗତ ପ୍ରତିଷ୍ଠାନକୁ ସ୍ୱୀକୃତି ଦେବା ତଥା ପ୍ରତିଷ୍ଠାନକୁ ସମ୍ମାନିତ କରିବାକୁ ଯାଇ ଏ ଦିବସ ପାଳନ କରାଯାଇଥାଏ।
ଆଜି ମିଡ଼ିଆ ସେବା ସଂଘ ଟାଙ୍ଗୀ ତରଫରୁ ଯାହା ଅର୍ଗାନାଇଜ୍ କରାହେଇଛି, National Press Day, Press Council of ଇଣ୍ଡିଆର formation day and it celebrates କି ଆମର ଫ୍ରିଡ଼ମ୍ ଅଫ୍ ପ୍ରେସ୍ର ଗୋଟେ ଏକ୍ସପ୍ରେସନ୍ ଯାହା ଅଛି, ତାକୁ ସେଲିବ୍ରେଟ୍ କରିବା ପାଇଁ ଏଇ ଦିନଟି ଅଛି। ତ ଏଇ ଇମ୍ପୋର୍ଟାନ୍ସରେ ଏଇ ଆମକୁ ଇନଭିଟେସନ୍ ଥିଲା ଆଣ୍ଡ ଆସିକି ଭଲ ଲାଗିଲା ଆଣ୍ଡ
ଏ ଅବସରରେ ଆଜି ଅପରାହ୍ନରେ ଟାଙ୍ଗୀ କଲ୍ୟାଣ ମଣ୍ଡପ ପରିସରରେ ଟାଙ୍ଗୀ ମିଡ଼ିଆ ସଂଘ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସଂଘର ସଭାପତି ରବୀନ୍ଦ୍ର କୁମାର ରଣାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଟାଙ୍ଗୀ ତହସିଲଦାର ସ୍ମୃତି ରଞ୍ଜନ ଶତପଥୀ ଓ ସମ୍ମାନିତ ଅତିଥି ଭାବେ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ, ଟାଙ୍ଗୀ ଥାନା ନିରୀକ୍ଷକ ବିଜୟ କୁମାର ମଲ୍ଲିକ, ଟାଙ୍ଗୀ ସରପଞ୍ଚ ସୁପ୍ରଭା ମହାପାତ୍ର ପ୍ରମୁଖ ଯୋଗ ଦେଇଥିବା ବେଳେ ନିମନ୍ତ୍ରିତ ଅତିଥି ଭାବେ ଟାଙ୍ଗୀର ଓକିଲ ସଂଘର ପୂର୍ବତନ ସଭାପତି ବିଶ୍ୱଜିତ ରାଉତରାୟ ଯୋଗ ଦେଇଥିଲେ।
ଆଜି ଯେଉଁ ମିଡ଼ିଆ ସେବା ସଂଘ ଟାଙ୍ଗୀ ତରଫରୁ ପ୍ରେସ୍ ଦିବସ ପାଳନ କରାଯାଉଛି ଆଉ ବହୁତ ଭଲ ଭାବରେ ଏଇଟା ପାଳନ କରାଯାଉଛି। ତାପରେ ସମସ୍ତ ବନ୍ଧୁ ଯେଉଁମାନେ ପ୍ରେସ୍ ମିଡ଼ିଆ ଅଛନ୍ତି ଟାଙ୍ଗୀର, ବଢ଼ିଆ କାମ କରୁଛନ୍ତି ଆଉ ସେଥିଲାଗି ସମସ୍ତଙ୍କୁ ଥାନା ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ।
କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ସଂଘ ସମ୍ପାଦକ ସନ୍ତୋଷ କୁମାର ଚୌଧୁରୀ। ଏହି କାର୍ଯ୍ୟକ୍ରମ କ୍ରମରେ ଟାଙ୍ଗୀ ମିଡ଼ିଆ ସଂଘର ସମସ୍ତ ସାମ୍ବାଦିକ ବନ୍ଧୁମାନେ ସାମିଲ ହୋଇଥିଲେ। ବାଲୁଗାଁରୁ ମୃତ୍ୟୁଞ୍ଜୟ ମହାରଣାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।